ଦେଖିଥିବେ ବେଲ କେମିତି ପାଚି ପୁରା।
ଦେଖନ୍ତୁ, ବେଲ ଫାଟି କେମିତି ଫାଟିଲେ ପଣା ହବ ଆଜି।
ଯେତେ ସବୁ ଫଟା ବେଲ ସବୁ ଆମେ ଖାଇବୁ ଆଜି। ମିଠା ଅଛି ପୁରା। ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ନା କ'ଣ ନା ଆଜି ଆମ ଗଛ ହେଇଛି ବେଲ କେମିତି ପାଚିଛି ଆଉ କେତେ ପାଚିଛି ବେଲ ଦେଖିବା ଏ ବ୍ଲଗ୍ରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଆଉ ଡେରି ନ କରିକି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବ ବ୍ଲଗ୍ରେ। ତ ବେଲ ଗଛ ପାଖକୁ ଯିବା, ବେଲ ଗଛ ପାଖରେ କେତେ ବେଲ ପାଚିଛି ଆଜି ଏଇଟା ମୁଁ ଆଜି ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇବି, ଆଉ କେତେ ବେଲ ଆଜି ଆମ ତୋଳା ହେବ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆସନ୍ତୁ, ଚାଲନ୍ତୁ, ଆଉ ଡେରି ନ କରି ଆମେ ଯିବା ବେଲ ଗଛ ପାଖକୁ। ବେଲ ଗଛ କେତେ ବେଲ ପାଚିଛି ସେଇଟା ଦେଖିବା। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା ବେଲ ଗଛରେ। ବେଲ ତ ଶହେ ଶହେ ପାଚିଛି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ଆଉ ଲେମ୍ବୁ ଗଛ ଦେଖେଇଥିଲି ଆଉ ଦେଖେଇଥିଲି କମଳା ଗଛ ଦେଖେଇଥିଲି ଆପଣମାନଙ୍କୁ। ଯଦି ଆପଣ ସେ ବ୍ଲଗ୍ରେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ସେ ଯାଇକି ଡେସ୍କ୍ରିପସନ୍ରେ ଆପଣ ଦେଖିପାରିବେ କେମିତି ସାଙ୍ଗମାନେ ମୁଁ ଆମର କମଳା ପାଚିଥିଲା ଆଉ କେମିତି ଲେମ୍ବୁ ପାଚିଥିଲା, ସେ ଭିଡ଼ିଓ ବି ଦେଇଦେବି। ଚାଲନ୍ତୁ, ଆଜି ବେଲ ପରା ହେବ ଆଉ ବେଲ ପରା ହେଲେ ବହୁତ ଆଜି ଖରା ବହୁତ, ଏଇଟା ହେଉଛି ଖରା ସମୟ। ଖରା ସମୟରେ ବେଲଟା ଖାଇବା ବହୁତ ଭଲ ଲାଗିବ। ଚାଲନ୍ତୁ, କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ବେଲ ପଣାଟା ବି ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ଆସିବ କେମିତି କ'ଣ ବେଲ ପରା ହେଉଛି ଆଉ କେତେ କ'ଣ ବେଲ ରହୁଛି ଆଜି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ବେଲ ପରିବା। ଚାଲନ୍ତୁ, ଆଜି ଆମେ ବେଲ ପାରିବା। ଦେଖନ୍ତୁ, ନଗି ବି ନେଇଯାଇଛି ନଗି ସାଙ୍ଗରେ। ଆଉ ବେଲ ପାରିବା, କେତେ କ'ଣ ବେଲ ଆଜି ପରା ହେଉଛି ସେଇଟା ଆପଣ ମୁଁ ଦେଖେଇବି ଲାଇଭ୍ ପ୍ରୁଫ୍ରେ। ଚାଲନ୍ତୁ, ବେଲ ଆମ ଗଛ ଦେଖିପାରୁଥିବେ, ଦେଖିଦେଉଛି, କ୍ୟାମେରାମ୍ୟାନ୍ ଦେଖୁଛି ବେଲ। ଦେଖନ୍ତୁ, ଏଠି ଗୋଟେ ବେଲ ପାଚିଛି ଆମର, ଏଠି ବେଲ ପାଚି ଯାଇଛି ଆଉ ଉପରେ ବି ବହୁତ ସାରା ବେଲ ହେଇଛି। ଆଉ ବହୁତ ସାରା ବେଲ କେତେ ପରା ହେବ ଆଜି, ମୁଁ କେତେ ବେଲ ପରା ହେବ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ଦୁଇଟା ବେଲ ପାରି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ କ'ଣ ବେଲ ତୋଳା ହେବ ଆଜି। ଚାଲନ୍ତୁ, ମୁଁ ଗୋଟେ ବେଲ ପାରିକି ଦେଖିଦେଉଛି ଆପଣମାନଙ୍କୁ। ଆଉ ବେଲ ବହୁତ ସାରା ବେଲ ପାଚିଛି। ସେ ଗଛରେ ବହୁତ ସାରା କଣ୍ଟା, କିନ୍ତୁ କଣ୍ଟା ହେଲେ କ'ଣ ହେଲା, କିନ୍ତୁ ବେଲ ତ ଗୋଟେ ପାରିବା ଯେମିତି ହେଲେ ଆଜି ଗୋଟେ ବେଲ ବହୁତ ସାରା ପାରିବା ଆଜି। ଗୋଟେ ପାରିକି ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଟା ପାରି ଦେଉଛି, ନହେଲେ ହେବନି। ନା, ବେଲ ଏତେ ଜୋର ଟାଣ ଯେ ମୋତେ ଦେଖା, ବେଲ ଏତେ ଜୋର ଟାଣ ଯେ ବେଲ ଗଛରୁ ଝଡ଼ୁନି। ମାନେ ବେଲ ପାଚିଲେ ଯେତିକି ଟାଣ, କଞ୍ଚାରେ ବି ବେଲ ସେତିକି ଟାଣ। ତ ମୁଁ ଗୋଟେ ବେଲ ପାରିକି ଦେଖିଦେଉଛି।
ନଗିରି ବିଷୟରେ ଦିଅ।
ବେଲ ବହୁତ ଜୋର ପାଚିଛି, କିନ୍ତୁ ଗଛରୁ ଝଡ଼ୁନି। ଦେଖିବା, ଏଇଟା ବେଲ ପାଚିକି ଦେଖିଲେ ହବ। ଏଇ ବେଲ ଟିକେ ଝଡ଼ିବ, ଏଇ ବେଲ ଟିକେ ଝଡ଼ିବ। ଗୋଟେ ବେଲ ପାରିକି ଝଡ଼େଇକି ଦେଖିବା କେମିତି କ'ଣ ବେଲ ପାଚିଛି। ବେଲ ଝଡ଼ିଲା, ଦେଖନ୍ତୁ କେମିତି ବେଲ ଏ ଝଡ଼ି ଯାଇଛି। କେତେ ସାରା, ବହୁତ ସାରା ବେଲ ଆମର ଝଡ଼ିଛି। ଚାଲନ୍ତୁ, ବେଲ ଏବେ ଗୋଟିଆ ବେଲ ଗୋଟିଆ ପାଇଁ ବାଲ୍ଟି ସ୍ୱତନ୍ତ୍ର ନେଇକି ଆସିଛି। ବେଲ ଦେଖନ୍ତୁ, ବହୁତ ସାରା ଆମର ବେଲ ଆଜି ଝଡ଼ିକି ପଡ଼ି ସବୁ ପାଚିଲା ବେଲ। ଦେଖନ୍ତୁ, ମୁଁ ବେଲ ଗୋଟିଆ ପାଇଁ ସ୍ୱତନ୍ତ୍ର ବାଲ୍ଟି ନେଇକି ଆଇଛି।
ବେଲ ବେଲ।
ବେଲ ଏଠି ପାଚିଛି, ବହୁତ ସାରା ବେଲ।
ରାଧା, ଏଇଟା ସଢି ଯାଇଛି ଆଉ।
ଏ ସଢ଼ା ହାନା ବର୍ଷା ପାଖୁଆ ସଢ଼ା ହାନା, ଆମେ ବଡ଼ ବଡ଼ ନୂଆ ନୂଆ ପାଚିଲା ନେଇକି ଆ। ଦେଖନ୍ତୁ, ବେଲ ପାଇଁ ଆମେ ଯୋଉ ପାଚିଲା
ଫୋପାଡ଼ିଦବା। ଏ ଦେଖନ୍ତୁ, ବେଲ ଫାଟି କେମିତି ଫାଟିଲେ ପଣା ହବ ଆଜି।
ଯେତେ ସବୁ ଫଟା ବେଲ ସବୁ ଆମେ ଖାଇବୁ ଆଜି, ଆଉ ଯେତେ ସବୁ ଭଲ ବେଲ ଆମେ ବିକିଦେବୁ ଆଜି ହାଟରେ ନେଇ।
ହଁ, ଆଜି ହାଟରେ ବିକିଦବା।
ଆଉ ଯେତେ ପଇସା ହବ ସେ ପଇସା ସବୁ ଫିଷ୍ଟ ଗୋଟେ ହବ ଆମର ଆଜି। ଆଉ
ହବ ଆଉ।
ଚାଲନ୍ତୁ, ବେଲ ଗଛ ବେଲ ବାଜି ଦେଖନ୍ତୁ, ଏଠି ବହୁତ ସାରା ବେଲ ବାଜି।
ଏଇ ସଢାଟା।
ବେଲ ଝଡ଼ି ଝଡ଼ି
ସଢାର ଫଟା।
ନା, ସେ ଭଲ, ହଁ, ସେ ସଢ଼ାଟା ସେଟା ଭଲ। କେତେ ଦେଖିବା ଆଜି, କେତେ ଦେଖିବା ଆଜି କେତେ ବେଲ ହଉଛି ଆମର ଆଜି। ବହୁତ ସାରା ବେଲ, କିନ୍ତୁ ବେଲ
ଏଇ ପୁଣି ଫଟା ଫଟା ସେ ସଢା ଏଇଟା।
ଫଟା ଗୁଡ଼ା ସବୁ ନଷ୍ଟ ଗୁଡ଼ା ଆଣନି। ଭଲ ଭଲ ବେଲ ଆଜି ପରା ହବ ଆଜି ଆମର। କେତେ କ'ଣ ବେଲ ପରା ହେଇଛି ତ ଦେଖିବା ଆଜି। ଆଉ କିଛି ଧରିକି
ଅଜା, ଆଉ କୋଉଠି ଅଛି?
ତ ବେଲ ଆଜି ଆମ ବାଲ୍ଟିଏ ବେଲ ପରା ହେଇଛି। ସଢ଼ାଟା।
ଏ ସଢାଟା ଦେଖନ୍ତୁ, ଫଟା ହେଲା।
ତେଣୁ ସବୁ ସଢ଼ା ବେଲ, ପ୍ରାୟ ସଢ଼ା ବେଲ ହିଁ ଆମର ନଷ୍ଟ ହେଉଛି, କାରଣ କେହି ଖାଇପାରୁନାହାନ୍ତି, ସବୁ ନଷ୍ଟ ହିଁ ନଷ୍ଟ ହେଇଯାଉଛି ସବୁ ବେଲ। ତ ଆଜି ଆମେ ଦେଖନ୍ତୁ, ଗୋଟେ ବାଲ୍ଟିରେ ପୁରା ବାଲ୍ଟିଏ ବେଲ ପରା ହେଇଛି ଆଜି। ବାଲ୍ଟିରେ ବାଲ୍ଟିଏ ବେଲ, ଆହୁରି ଗୋଟେ ବସ୍ତାରେ ବି ଗୋଟେ ବସ୍ତା ବେଲ ପରା ହେଇଛି। ସେ ବସ୍ତାଟା ମୁଁ ଆପଣଙ୍କୁ ଦେଖେଇବି ଆଜି କେତେଟା ବସ୍ତାରେ ପରା ହେଇଛି, କାରଣ ସକାଳୁ ପରା ହେଇଥିଲା ଆଉ ଯାହା ଅଳ୍ପ ଅଳ୍ପ ଥିଲା ମୁଁ ସବୁ ନେଇକି ଆଇଲି ଆଉ ଅଧେ ସବୁ ପାରିଦେଲି। ତ ଦେଖନ୍ତୁ, ବହୁତ ସାରା ବେଲ ପରା ହେଲା ପରେ ବାଲ୍ଟିରେ ବାଲ୍ଟିଏ ବେଲ ହେଇଛି। ଯେଉଁଗୁଡ଼ା ସବୁ ଫଟା ଅଛି ସେ ଆଜି ଆମେ ସବୁ ଖାଇଦେବୁ, 4ଟା ବେଳେ ସବୁ ପଣା କରି ପିଇବୁ। ଆଉ ଯେଉଁଟା ଭଲ ଅଛି ସେ ଏତେ ବେଲ ତ ଖାଇହେବନି, ହାତେ ନେଇ ବିକିଦେବୁ। ଆଉ ଯାହା ବିକିଲା ପରେ ପଇସା ହେଲା, ଛୁଆମାନେ ବିକିକି ଆମେ ଫିଷ୍ଟ କରିବୁ। ଆଉ ଛୁଆମାନେ, କେଉଁ ଫିଷ୍ଟ ହେବ?
ଚିକେନ, ଚିକେନ।
ଚିକେନ୍ ଫିଷ୍ଟ ହେବ ଆଜି। ତ ଚାଲନ୍ତୁ ବେଲ ବିକିବା। ଆଜି ହାଟ ଅଛି ବୁଧବାର, ତ ଆଜି ହାଟରେ ନେଇକି ବିକିବା ନୂଆ ହାଟରେ, ଆଉ ପଇସା ଆଣିକି ଭୋଜି କରିବା। ତ ଚାଲନ୍ତୁ। ତ ଆଜି ବେଲ ପରା ହେଇଛି, ଚାଲନ୍ତୁ। ବେଲର ପୁରା ବାଲ୍ଟି ଟେକି ହେଉନି, ବହୁତ ଓଜନ, ତାକୁ ମୁଣ୍ଡେଇ ମୁଣ୍ଡେଇ ନେଇ ଯିବାକୁ ପଡ଼ିବ ଲାଗୁଛି। ଟେକି ଟେକି ନେଇଯିବା। ପୁରା ବେଲ ପାରି ପାରି ଯାହା ଯାହା ହେଲେ ଖରାରେ ବେଲ ଯେମିତି ପରା ହେଉଛି, ଯାହା ଆପଣ ଦେଖିଲେ ଖାଲି ହସି ହସିବେ। ପତ୍ର ସବୁ ଖିଆ ହେବ, କଞ୍ଚା ପତ୍ର ସବୁ ବିକା ହେବ। ଆଉ ପତ୍ର ବାଦଲ ଦେଉନା ଆଗରେ। ଆଜି ତ ଏତିକି ବେଲ ପଳେଇ ଯାଇଛି। ତ ଆମେ ଦେଖିବା ଆଜି କେତେ କେମିତି ପଣା ହେଉଛି ଆଉ କ'ଣ ହେଉଛି, ସେଇଟା ବି ଦେଖାହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ବେଲ ପାରିବା, ବେଲ ଖାଇବା।
ଆଉ ପାରିଲ?
ଗୋଟିଏ ପାରିଲେ।
ଆଁ?
ଗୋଟିଏ ପାରିଲେ।
ଆଁ?
ଗୋଟିଏ ପାରିଲେ।
ତ ସେ ବେଲ ପାଇସାରିଲା ପରେ ଆମର ସବୁ ବସ୍ତାରେ ବସ୍ତେ ବେଲ ହେଇଛି। ଆପଣମାନଙ୍କୁ ଦେଖିଦେଉଛି କେତେ ବସ୍ତାରେ ବେଲ ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ବସ୍ତା ଏଇଠି ଅଛି, ଏଇ ବସ୍ତାରେ ବସ୍ତେ ବେଲ ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ବସ୍ତାରେ ବହୁତ ସାରା ବେଲ ଆଜି ହେଇଛି। ଆମର ବହୁତ ସାରା ବେଲ ପାଚିଥିଲା, ଆଉ ସେଥିପାଇଁ ତାକୁ ତୋଳିକି ଆଜି ଆଣିକି ସବୁ ଯାକ ଏଇଠି ବେଲ ଏଇଠି ରଖିଛୁ। ଗୋଟେ ମୁଣିରେ ପୁରା ମୁଣିଏ, ଦେଖନ୍ତୁ, ପୁରା ମୁଣିରେ ଗୋଟେ ମୁଣିଏ ପୁରା ବେଲ ଆଜି ହେଇଛି। ଏଗୁଡ଼ା ଯେଉଁ ଯେତିକି ପାଚିଛି, ଏସବୁ ଗୋଟେ ସବୁ ଖିଆ ହେବ, ଆଉ ସବୁ କ'ଣ ହେବ କହିଲେ, ଆଉ ସବୁ ହାଟମାନଙ୍କରେ ଦିଆହେଇଯିବ। ଯେତେ ସବୁ ବେଲ ପାଚି, ସବୁ ଯେତିକି ବେଲ ପଡ଼ି ଫାଟି ଯାଇଛି, ସେସବୁ ବେଲ ଆଜି ଆମେ ଖାଇଦେବୁ। ଆଉ ଯେତିକ ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ପୁରା ପାଚି ଯାଇଛି ପୁରା। ଏଇଟା ପୁରା ପାଚିକି ପୁରା ହଳଦିଆ ପଡ଼ିଯାଇଛି ଭିତରେ, ପୁରା ପାଚି ପୁରା ହଳଦିଆ ପଡ଼ିଯାଇଛି। ଯେତିକି ସବୁ ଫାଟି ଯାଇଛି, ସେଗୁଡ଼ା ସବୁ ଆମେ ଖାଇଦେବୁ। ଆଉ ଯେଉଁଗୁଡ଼ା ସବୁ ଭଲ ଅଛି, ତ ଟିକେ ଟିକେ ଦର ପାଚିଲା ଅଛି କି ପାଚି ଯାଇଛି, ସେ ସବୁ ହାଟରେ ବିକିଦେବୁ। କାରଣ ହାଟରେ ବିକିଦେଲା ପରେ ଯାହା ପଇସା ଆସିବ, ସେଥିରେ ଆମ ଘରର ଡାଲି, ଚାଉଳ, ଭାତ ଆସିବ, ମାଛ ଟିକେ ଆସିବ, ସେସବୁ ଖିଆ ହେବ। ଆଉ କାରଣ ସବୁ ମିଡ଼ିଲ୍ କ୍ଲାସ୍ ଲୋକ ତ ଆମେ ଜାଣିଥିବେ। ଆଉ କଦଳୀ, ଲେମ୍ବୁ ସବୁ ବିକିକି ସବୁ ଆମେ ଯାହା ଆସିବ ସେଇଥିରେ ଭାତ ଡାଲି ଖାଇବା କଥା, ମାଛ ଟିକେ ଝୋଳ ଖାଇବା କଥା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ପଣା କରିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ପଣା ମୋତେ ଆସେନି। ପଣା ହେବ, କିନ୍ତୁ କାଲି ପରଦିନ ପଣା ହେବ। କିନ୍ତୁ ଆଜି ଯାହା ଅଛି, ଆଜି ଟିକେ ଟିକେ କରି ଖାଇଦେବା, ଦେଖିବା। ଦେଖିଥିବେ ବେଲ କେମିତି ପାଚି ଯାଇଛି ପୁରା। ତ ଦେଖିପାରୁଥିବେ ବେଲ ପୁରା କେମିତି ପାଚି ଯାଇଛି। ଏଇଠି ଆମର ପୁରା ହଳଦିଆ ପଡ଼ିଯାଇଛି। ତାକୁ ଟିକେ ଖାଇବା, ଦେଖିବା କେମିତି ବେଲ ହେଇଛି। ମିଠା ଅଛି ପୁରା, ହଳଦିଆ ସିନା ପାଚି ଯାଇଛି, କିନ୍ତୁ ବେଲ ପୁରା ବହୁତ ସେ ମିଠା ଅଛି। ତାକୁ ପଣା କେମିତି ହେବ ମୁଁ ଜାଣିନି। ଯଦି ଆପଣ ଜାଣିଥିବେ, ତ ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ବେଲ ପଣା ଜାଣିଛନ୍ତି, ତ ମୁଁ ଆପଣଙ୍କ ଘରକୁ ନେଇଯିବି, ପଣା କରିବା ଆଉ ପିଇବା। ଆଉ ବେଲ ପୁରା ହଳଦିଆ ହେଇଯାଇଛି। ଆଉ ଏ ବସ୍ତାରେ ବସ୍ତେ ଯେଉଁ ବେଲ ଅଛି, ଏ ବେଲ ଧରି ପଡ଼ିଯିବ କାଳେ। ତ ବେଲ ପାଚି ଯାଇଛି, ତ ବେଲ ପଡ଼ିଯିବ କାଳେ, ସେଥିପାଇଁ ମୁଁ ଧରି ପକେଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରଖିଦେଉଛି ବ୍ଲଗ୍କୁ। ମୋବାଇଲ ରଖିଲେ ଖାଇପାରିବି, ନ ଖାଇପାରିବିନି। ପୁରା ମିଠା ଅଛି, ପୁରା ବେଲ ପୁରା ମିଠା ଅଛି, ଖାଇବାକୁ ଭଲ ଅଛି ପୁରା। ପଣା କରି ପିଇବା ପଛରେ। ତ ବେଲ ପୁରା ବହୁତ ମିଠା ଥିଲା, ବେଲ ବି ବହୁତ ଭଲ ଲାଗିଥିଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ରହୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।